ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚାର ଏକ ଟିମ୍, 5 ଜଣିଆ ଟିମ୍ ଭୁବନେଶ୍ୱରରୁ ଆସନ୍ତାକାଲି ସକାଳ 8ଟା ସମୟରେ ଆମେ ଭବାନୀପାଟଣା ଝିଅର ଘରକୁ ଗସ୍ତ କରିବୁ, ଯେଉଁଠି ପୀଡ଼ିତାର ପରିବାରକୁ ଭେଟିବୁ ଏବଂ ତାପରେ ଷ୍ଟେପ୍ ୱାଇଜ୍ରେ ଆମେ ଯାହା ଆମର ସିଷ୍ଟମ୍ ସେ ଅନୁସାରେ ଆମେ କାମ କରିବୁ। ଏବଂ 2 ଦିନ ଧରି ଇଏ ଗସ୍ତ ରହିବ। ବଲାଙ୍ଗୀର, କଳାହାଣ୍ଡି ଦୁଇ ଜିଲ୍ଲାକୁ ଆମେ ଗସ୍ତ କରିବୁ। ଏକ ନିଜର ଜନ୍ମସ୍ଥାନ, ନିଜର ଝିଅର ବାପା ମାଆଙ୍କୁ ଭେଟିବୁ, ଭାଇକୁ ଭେଟିବୁ ଏବଂ ସେ ଯେଉଁ ଜାଗାରେ ତାର କର୍ମକ୍ଷେତ୍ର ଥିଲା ସନ୍‌ସାଇନ୍ ପବ୍ଲିକ୍ ସ୍କୁଲ ଗୋବିନ୍ଦ ଚନ୍ଦ୍ର ସାହୁଙ୍କର, ସେ ଜାଗାକୁ ଆମେ ମଧ୍ୟ ସେଠିକୁ ମଧ୍ୟ ଯିବୁ। ଏବଂ 3ଟି ଥାନାରେ ଏଫଆଇଆର୍ ଦିଆହେଇଛି, 3ଟି ଥାନାକୁ ମଧ୍ୟ ଆମେ ଯିବୁ। ସମାଜରେ ମହିଳାଙ୍କ ସ୍ଥିତି ବହୁ ଖରାପ ଅବସ୍ଥାରେ ଅଛି। ଇଏ କଥାକୁ ଯେତେବେଳେ ଜାତୀୟ ସ୍ତରରେ ଆମେ ଦେଖୁଛୁ, ଆମେ ସ୍ୱର ଉଠେଇଲେ ବିଜୁ ଜନତା ଦଳ କହୁଛନ୍ତି ଯେ ଏଠି ଆମେ ରାଜନୀତି କରୁଛୁ। ଆମେ ପ୍ରଶ୍ନ କରୁଛୁ ଯେ ଆମେ ଯଦି ରାଜନୀତି କରୁଛୁ ତାହେଲେ ତୁମେ କ'ଣ କରୁଛ? ତୁମ ସ୍ୱର କେତେବେଳେ ଶାଣିତ ହେଉଛି? କେଉଁ ମହିଳାର ଯେତେବେଳେ ଅତ୍ୟାଚାରିତ ହେଉଛନ୍ତି, ଯେତେବେଳେ ମହିଳା ପୀଡ଼ିତ ହେଉଛନ୍ତି, ଗୋଟିଏ ବି ବିଜୁ ଜନତା ଦଳର ସ୍ୱର ଆସିକିନା ପହଞ୍ଚୁନି। ଆମେ ସ୍ୱର ଉଠାଉଛୁ ଏଇଥିପାଇଁକା ଭାରତୀୟ ଜନତା ପାର୍ଟି ସାଧାରଣ ଜନତାଙ୍କ ସହିତ ଥିବାବେଳେ ଭାବାବେଗ ସହିତ ରହୁଥିବା ଦଳ ହେତୁ ଆମେ ସବୁବେଳେ ମହିଳାଙ୍କ କଥାରେ ବିଶ୍ୱାସ ରଖୁ। ମହିଳା ସମାଜର ଅଗ୍ରଣୀ ଭୂମିକାରେ ରହିଛନ୍ତି, ତେଣୁ ମହିଳାଙ୍କୁ ସମ୍ମାନ, ମହିଳାଙ୍କ ଅଧିକାରରେ କେଉଁଠି ବି ଆଞ୍ଚ ଆସିଲେ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ରାଜ୍ୟ ସଭାନେତ୍ରୀ ସ୍ମୃତି ପଟ୍ଟନାୟକ ହିସାବରେ ମୁଁ ଆପଣମାନଙ୍କ ପାଖରେ କହି ରଖୁଛି ଯେ କୌଣସି ବି ଗୋଟିଏ ଜାଗାରେ ଆମେ ଗୋଟିଏ ମୁହୂର୍ତ୍ତ ଛାଡ଼ିବୁ ନାହିଁ।